ଦୃନୀତି ର ଗନ୍ତାଘର ପାଲଟିଛି ଶୁଣ୍ଡିପଦର ପ୍ରାଥମିକ କୃଷି ସେବା ସମବାୟ ସମିତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଧୀନରେ ଥିବା ଶୁଣ୍ଡିପଦର ପ୍ରାଥମିକ କୃଷି ସେବା ସମବାୟ ସମିତି ପିଏସିଏସ୍ରେ ଦୁର୍ନୀତିର ବିଷୟରେ କହିଲେ ନ ସରେ। କାରଣ ସେଠି ଚାଷୀ ଉପକୃତ ହେବେ ବୋଲି ସରକାର ମାଳମାଳ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନା ଯୋଜନା ହୋଇ ରହିଯାଉଛି। କାରଣ ଚାଷୀ ଉପକୃତ ହୁଅନ୍ତୁ ବା ନ ହୁଅନ୍ତୁ, ସମବାୟ ସମିତିର କର୍ମକର୍ତ୍ତା ତଥା ସେକ୍ରେଟାରୀ ଓ ତାଙ୍କ ସହକର୍ମୀ ବେଶ ମାଲେମାଲ ହେଉଛନ୍ତି। କାରଣ ଏଠାରେ ଲୋକଙ୍କ ନାମରେ ସେକ୍ରେଟାରୀ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି କଣ୍ଟାମାଳଠାରେ ଏସବୁ ସମବାୟ ସମିତି ଦୁର୍ନୀତି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 2283 1/11/2023 ଅନୁସାରେ ତାରିଖ ହେଉଛି 10/11/2023 ତାରିଖ ଦିନ 10ଟା ବାଜି 30 ମିନିଟରେ ତଦନ୍ତ ସକାଶେ ଏଆରସିଏସ୍ ବୌଦ୍ଧକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଅନୁଯାୟୀ 10 ତାରିଖ ଦିନ ଉପଯୁକ୍ତ ସମୟରେ ଅଭିଯୋଗ କରି ଦେବବ୍ୟାସ କର୍ଣ୍ଣ ଓ ଚତୁର୍ଭୁଜ କର୍ମୀଙ୍କ ଉପସ୍ଥିତିରେ ତଦନ୍ତ କାର୍ଯ୍ୟ କରିବା କଥା। ହେଲେ ବାହାରେ ଏହି ଦୁଇ ଅଭିଯୋଗକାରୀଙ୍କୁ ରଖି ତଦନ୍ତର ଅଧିକାରୀ ତଦନ୍ତ କଲେ ଓ ପରେ ଏକ ଅଭିଯୋଗକାରୀଙ୍କୁ ଡାକି ଅଭିଯୋଗ ବିଷୟରେ ପଚାରିଲେ। ତେବେ ପ୍ରଶ୍ନ ଉଠୁଛି ଯେ ମାନେ ଏହା କିପରି ତଦନ୍ତ କରିଥିଲେ? ବାକି ରହିଲା ଦୁର୍ନୀତିକାରୀଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମର ଶୁଣ୍ଡିପଦର ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ଲାଲ ବିହାରୀ ବଗର୍ତ୍ତି ଆମର ମେଲା ଚେକ୍ରେ ଦସ୍ତଖତ ମାନେ ଆନସି ବର୍ଷକ ଦୁଇ ପାର ସାର ସୁରା ଦେସି, ବିହନ ବି ଯୋଗାଇ ଦେସି। ତେଣୁ ସେ ଖାତା ଉପରେ ଆମର ବହୁତ ପଇସା ବଢ଼େଇ ଦେଇଛେ। ଆର୍ ତାର୍ପରେ ତାହାକୁ ଆମେ କହିବାରୁ ସେ ଦେମି ଦେମି ବୋଲୁଛେ ଆର୍ ନାଇଁ ଦେଲା ଆଜ୍ଞା। ଆର୍ ଲାଷ୍ଟକେ ଆଜ୍ଞା ଝାମଲା ହେଇକରି ଯ କେସ୍ କରବ ବୋଲା। ମୋରଟା ବୋଲି ନାଇଁ ଆଜ୍ଞା, ଆହୁରି ବହୁତ ଲୋକଟା ଏନ୍ତା କରିଦେଇଛେ। ରିସିପ୍ଟ ବି ତାର୍ ନାଇଁ, ଖାତା ବି କାର୍ ନାଇଁ। ମୁଇଁ ଦିନେ ଅକସ୍ମାତ ସୋସାଇଟିକେ ଆସିକି ରିନ୍ୟୁଆଲ୍ କର୍ମି ବୋଲି ଲୋକ ଆଇଲେ, ମୁଇଁ ବି ଆଇଲି, ଚେକ୍ରେ ଦସ୍ତଖତ ଦେଇ ସାରିଲି, ସବୁ କରି ସାରିଲି। ଚେକ୍ ମୋର୍ ଖାତା ବାହାର କଲେ ଆର୍ ଇ ଚେକ୍ ସେଥିରେ ଭରଲା ବେଲକେ ମୋର୍ ରସିଦ ମାନେ ଥିଲା। ମୁଇଁ ସେ ରସିଦ ନେଲି ଯେତେବେଲେ ଆଜ୍ଞା, ସେ ରସିଦରେ ମୁଇଁ ଦେଖିଲି ମୋର୍ ପଇସା ବହୁତ ବଢ଼ିଛେ। ସେଦିନୁ ମୁଇଁ ସେଇଠି କହିଲି, ଭାଇ ଦେଇଦେମି ବୋଇଲା, ହେନ୍ତା ବୋଇଲା ବୋଇଲା ନାଇଁ ଦେଲା। ଲାଷ୍ଟକେ ଯ କେସ୍ କରବ ବୋଇଲା ଆଜ୍ଞା। ତାହିଁ ଲାଗି ମୁଇଁ ଏଇଟା ଯାଇକରି ଗ୍ରିଭାନ୍ସରେ ଏଇଟା ପକାଲି ଆଜ୍ଞା। ତ ମୁଇଁ ତ କହି ନାଇଁ ପାରେ କେତେ ଜଣ ବୋଲି, ତଥାପି ବହୁତ ଆଜ୍ଞା, 350ରୁ 400 ଖାତା ବି କରିଥିବ ଏମିତି। କାଟା 20,000, କାଟା 30,000, କାଟା 10,000 ଆଜ୍ଞା। ଲୋକ ବି ଖାତା ବି ତାର୍ ନେ, ରିସିପ୍ଟ ନାଇଁ ପାଇଲେ ଜାଣବେ କାହିଁ? ମୁଇଁ ଅକସ୍ମାତ ରିସିପ୍ଟ ପାଇଗଲି ବୋଲି ମୋର୍ ଖାତାଟା ମୁଇଁ ଜାଣିଲି, ଲୋକ କାହିଁ ଜାଣିବେ ଆଜ୍ଞା? ଅପନେ ସରପଞ୍ଚ, ଅପନେ ସେକ୍ରେଟାରୀ, ଅପନେ ସବୁ। ହଁ ବୋଇଲେ ଲୋକ ଡରିକରି ବି ନାଇଁ ଆସନ୍ ଆଜ୍ଞା। ଧାନ ବିକି ଆଇଲେ ମଣ୍ଡିକେ ବି ଲୋକ ହତା କରୁଛନ୍ ବୋଇଲେ ଇଏ ଧମକ ଦେଲେ ସବୁ ଲୋକ ଆଇବେ କା? ତାହେଲେ ମୁଇଁ ଏଇଟା ରିସିପ୍ଟଟା ପାଇଗଲି ବୋଲି ମୁଇଁ ଜାଣିଲି, ନହେଲେ ମୋରଟା ବି ଗଡ଼ି ଯାଇତା, ମୁଇଁ ମରି ଯାଇଥିଲେ ମୋର୍ ଛୁଆ ପୁତା ମାନେ ବୁଝିତେ ଏଇ ଟଙ୍କା ଆଜ୍ଞା। ହଁ।
କାଣା କହିବେ ଯେନ୍?
ଆଜ୍ଞା, ପଇସାଟା ଆମକୁ ଦେଇଦେବେ। କରବା ନାଇଁ ଦିଆ ବୋଲି କହିଲେ ଆମେ ଉପରକେ ଆଜ୍ଞା କେସ୍ ପତ୍ର ବୁଝାମଣା କର୍ମା, ଯାହା ଅଛନ୍ ଆମେ ସାର୍କେ ଜଣାମୁ, କଲେକ୍ଟରକେ ଜଣେଇଛୁ। କଲେକ୍ଟର ନାଇଁ ହେଲେ ଆମେ ଆଜ୍ଞା କୋର୍ଟ କେସ୍ ବି କର୍ମୁ। ମୋର୍ ନାଁ ବେଦବ୍ୟାସ କର୍ଣ୍ଣ, ଘର ହେଉଛି ନଦିଆନଗର, ଜିପି ଶୁଣ୍ଡିପଦର, ବ୍ଲକ କଣ୍ଟାମାଲ, ଥାନା ମଣ୍ଡୁମୁଣ୍ଡା, ଜିଲ୍ଲା ବୌଦ୍ଧ।
ଇଏ ଲୋନ୍ ବଢ଼ିଯାଇଛି ତ, 15,000 ମୁଇଁ ନେଇଥିଲି ଆଉ 33,000 କରିଦେଇଛନ୍। ଆଉ ସେକ୍ରେଟାରୀ ଲାଲ ବିହାରୀ ବଗର୍ତ୍ତି। ଏଟା 2022ରେ ହେଇଛି। ଆମର ଯେନ୍ ବଢ଼େଇ ଦେଇଛନ୍, ସେ ପଇସାଟା ଦେବେ ବୋଲି ଚାହୁଁଛୁ। ନାଇଁ ଦିଆ ବୋଇଲେ ଦେଖ ଆଜ୍ଞା, ଆଉ ଫେର୍ ଥରେ କମ୍ପ୍ଲେନ୍ କର୍ମୁ କଲେକ୍ଟର।
ଆପଣଙ୍କର ପରିଚୟଟା?
ଚତୁର୍ଭୁଜ କର୍ମୀ, ଗ୍ରାମ ନଦିଆନଗର, ଜିପି ଶୁଣ୍ଡିପଦର, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ଆଜ୍ଞା, 300-400 ଜଣଙ୍କର ହେଇଛି।
ଧନ୍ୟବାଦ।
କରାଯାଉଛି ମାନେ ରିସିଭ୍ କରିଛନ୍ତି ହେଲା, ଡେଟ୍ ଦିଆହେଇଛି, ଜଣେ ଘରେ ହେବା କଥା।
ନାଇଁ, ଆଇଛୁ ଆଜ୍ଞା, ଏଇନା ଆଇଥିଲୁ ଗାଡ଼ି ଡେରିକରି ସେ।
ଗାଡ଼ି 10:30 ବଜେ ହେଲେ ଶୁଣ, ଗାଡ଼ି ମୁଁ ଗାଡ଼ି ବାହାରେ କୋଉଟା ହେଲା, ମୁଁ ଏଠି ବସିଲେ ଆଇକି ପଚାରବା ଆଜି କହିଲି କ'ଣ?
ଆଜ୍ଞା, ସେ ଭଁର।
ଜାଣିବା କଥା କି ନାହିଁ?
ହଁ ଯେ ଆଜ୍ଞା, ଆମେ ହେତେ ଆଜ୍ଞା ମୂର୍ଖିଆ ଲୋକ, ଏତ୍କି ହେଇଥିଲେ ଏତ୍କି କାମ ଆର୍ ହେଇପାରତା।
କୁହାଯିବ ଏଇଟା ତୁମେ।
ଦେଖ, ରିସିପ୍ଟ ଦେଖ।
ଗଲ।
ତମ ରିସିପ୍ଟ କେ ଦେଖ ଆଜ୍ଞା, କାଣା ଘଟଣା ହେଇଛି କହ।
ମୁଇଁ ରିସିପ୍ଟ
ଡାଇରେକ୍ଟ ଆସିବ ଧରିକି ଡାଇରେକ୍ଟ ଏଠି ପୁରା ଡାଇରେକ୍ଟ ଆସି କରିବ।
ମାନେ ଏତ୍କି ହେଇଥିଲା ଆଜ୍ଞା, ନାଇଁ ଜାନି।
ଆଜ୍ଞା,
ସମସ୍ତେ ଧରିକି ଆସିବ। ଏଇଟା କ'ଣ ଇନକ୍ୱାରି ସରିଲେ ଜାଣିବ ତୁମେ ସେଇଟା।
ମୁଇଁ ରିସିପ୍ଟ ପାଇଗଲି ବୋଲି ମୁଁ ଜାଣିଲି, ନହେଲେ ଆର୍ କେତେ ବରଷ ଗଡ଼ି ଯାଇଥିଲା ନାଇଁ। ମୁଇଁ ରିନ୍ୟୁଆଲ୍ କରି ଆଇଥିଲି।
ବୋଲେ ଏଇନା ପିଲାମାନେ ଥିଲେ, ବାହାର କଲେ ମୋରଟା ଚେକ୍ ଫେକ୍ ସବୁ, ଫେନ୍ ଏସବୁ ଦସ୍ତଖତ ଦେଇକିରି ଦେଲି। ତା ଖାତାର ରିସିପ୍ଟ ଥିଲା ବୋଲେ ମୁଁ ପାଇଗଲି, ନହେଲେ କାହିଁ ରିସିପ୍ଟ ପାଇମି ଆଜ୍ଞା ମୁଁ?
ନା, ମୁଁ ସାଢ଼େ 10 ଯାଇକି ଆସିକି ତମେ ତୁମର କ'ଣ ଏଭିଡେନ୍ସ ତୁମକୁ ଦେବା କଥା, ଆମକୁ କେଉଁଟା କ'ଣ ହେଲା ପଚାରିକି କହିବା କଥା। ମୁଁ ହେଲେ ଏକା ଏକା କରୁଛି, ବସିଛି ଏଇଟା, ବୁଝିଲେ କି ନାହିଁ? ଆଉ ଗୋଟେ ଡେଟ୍ କ'ଣ କରାହେବ, ଆଉ ଡେଟ୍ ଡକା ହେବ ପୁଣି। ଏତିକି ଖାଲି ରଖିଛ ଆପଣ?
ହଁ।
ଏତିକି ରଖିଛ, ଆଉ କିଛି ରଖିନ?
ଆର୍ କାଇଁ ଆମେ ନା ରିସିପ୍ଟ କାହିଁ ଆଗରୁ ରିସିପ୍ଟ ବି ତାକର୍ନେ, ସବୁ ଖାତା ବି ତାକର୍ନେ, ରିସିପ୍ଟ ବି ତାକର୍ନେ।
ପାସ୍ ବହି ତ ଇନ ଅଛେ ସାର୍।
ଏଇଟା ମୁଁ ଦିନେ ପାଇଲି ବୋଲି କାରଣ ମୁଁ ଏଇଟା ଜାଣିନି, ନହେଲେ ମୁଁ କାହିଁ ଜାଣିବି ଆଜ୍ଞା?
ତମରଟା ବି ଦେଖ ଆଜ୍ଞାଙ୍କୁ।
ହୁଁ, ମୋର।
ମୁଁ ଏଇଟା ପାଇଲି ବୋଲି ଜାଣିଲି।
ଆପଣ ଯାଆନ୍ତୁ, ବସିବେ ଟିକେ।
ଆଜ୍ଞା।
ସାଇନ୍ କର, ବସ।
ମୁଇଁ ତାଙ୍କର ସାଙ୍ଗେ ଆଇଛେ। ମୁଇଁ ଆକ୍ଚୁଆଲି ରିପୋର୍ଟର ନାଇଁ, ସେ ରିପୋର୍ଟର।
ନା, ଆମର।
ତମେ ଜମିନଟେ ବାହାରକେ ଯାଅ।
ରିପୋର୍ଟ ବାହାର ଥାଅ।
ତମେ ତାଙ୍କର ସାଙ୍ଗେ।
ତମର ଆଜ୍ଞା ସାଇନ୍ କର।
ରିପୋର୍ଟର ମାନେ ଟିକେ ସାଇଡ୍ ହୁଅନ୍ତୁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।